ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ପାଗ ଏବେ ଏମିତି ଖରାପ ଅଛି, ମାନେ ଘର ଭିତରେ ବି ଥଣ୍ଡା ଲାଗୁଛି। ସବୁଆଡ଼େ ବର୍ଷା, ଖରା ତ 2 ସପ୍ତାହ ହେଲାଣି ବିଲକୁଲ ବି ଆସୁନି। ଏ ତ ପ୍ଲିଜ୍ ଆପଣ ଆପଣଙ୍କର କେୟାର ନିଅନ୍ତୁ, ପିଲାଙ୍କର କେୟାର ନିଅନ୍ତୁ। ପିଲାଙ୍କୁ ନା ସିଝା ପାଣି ଦିଅନ୍ତୁ, ମାନେ ଗରମ ପାଣିକୁ ଟିକେ ଉଷୁମ କରିକି ଦିଅନ୍ତୁ। ପାଣି ବହୁତ ଥଣ୍ଡା ହେଉଛି। ଛୁଆଙ୍କୁ ଥଣ୍ଡା ପାଣି ଦେଲେ ମାନେ ତାଙ୍କ ଦେହ ଖରାପ ହେଇଯିବ। ଏ ତ ସେମିତିରେ ବି ମୋ ଦେହ ଖରାପ ହେଇଥିଲା, ତ ମୁଁ ଏବେ ଏବେ ରିକଭର କରୁଛି। ତଥାପି ମୁଁ ମୋ କେୟାର ନେଉଛି, ପିଲାଙ୍କର ବି କେୟାର ନେଉଛି। ତ ଆପଣ ପ୍ଲିଜ୍ ନିଜ ନିଜର କେୟାର ନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଟପିକ୍ ଉପରକୁ ଆସିବା। ମୋତେ ଜଣେ କମେଣ୍ଟ କରିଥିଲେ ଯେ ଦିଦି, ଆଉ ଯେତେବେଳେ ହଜବେଣ୍ଡ ୱାଇଫ୍ ରିଲେସନ୍ ଆମେ କରୁଛୁ, ତାର ନେକ୍ସଟ ଡେକୁ ଆମେ ଯେତେବେଳେ ଠାକୁର ପୂଜା କରୁଛୁ, ସେତେବେଳେ ମୁଣ୍ଡ ଧୋଇବା ଜରୁରୀ କି? ମୁଣ୍ଡ ନ ଧୋଇକି ଯଦି ଆମେ ପୂଜା କରୁଛୁ, ତାହେଲେ କିଛି ଭୁଲ ହେଉଛି? ତ ଫାର୍ଷ୍ଟ ମୁଁ ଭାବିଲି ଆ ଉପରେ କ'ଣ ମୁଁ ଭିଡ଼ିଓ କରିବି, କିନ୍ତୁ ତାପରେ ମୋ ମନକୁ ଆସିଲା ଯେ ଜଣେ ଯେତେବେଳେ କୋଶ୍ଚିନ୍ କରିଛନ୍ତି, ପଚାରିଛନ୍ତି, ସେମିତି ହୁଏତ କେତେ ଜଣ ଥିବେ, ବହୁତ ଲୋକ ଥାଆନ୍ତି ଏସବୁ ବିଷୟରେ ଖୋଲିକି କଥା ହେଇପାରନ୍ତିନି, ପଚାରି ପାରନ୍ତିନି, କାଳେ ସାମ୍ନା ଲୋକ ଖରାପ ଭାବିବେ, କ'ଣ କରିବ। କିନ୍ତୁ ଏଥିରେ କିଛି ଖରାପ ଭାବିବାର ନାହିଁ। ଆପଣଙ୍କ ମନରେ ଯାହା ଯେତେବେଳେ ପ୍ରଶ୍ନ ଆସୁଛି, ଆପଣ ପଚାରି ପାରିବେ। ମୋ କାମ ହିଁ ସେଇଆ ଯେ ଆପଣଙ୍କର ଯାହା ଯେମିତି ଡାଉଟ୍ ରହିଛି, ମୁଁ ତାକୁ ମୋ ୱେରେ, ମୁଁ ଯାହା ବି ଯେମିତି ଯେତିକି ଜାଣିଛି, ମୁଁ ମୋ ୱେରେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରେ। ଯଦି ମୋ କଥା ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଗ୍ରହଣ କରିବେ। ଯଦି ଭଲ ନ ଲାଗୁଥିବ, ତାହେଲେ ସ୍କିପ୍ କରିବେ। ତ ବାସ୍, ଆଜି ଚାଲନ୍ତୁ, ଆଜି ଏଇ ବିଷୟରେ ଆମେ କଥା ହେବା। ତା ସହିତ ଆପଣଙ୍କର ବହୁତ ପ୍ରଶ୍ନ ଆସିଥାଏ ହେୟାର ୱାଶ୍ କରିବାକୁ ନେଇକି, ଏ ତ ଆମେ ସେ ବିଷୟରେ ମଧ୍ୟ କଥା ହେବା। ତା ଛଡ଼ା ପିରିୟଡ଼୍ସ ଟାଇମ୍ରେ କେତେବେଳେ ଆପଣ ହେୟାର ୱାଶ୍ କରିବେ କି ଅଲଗା କେଉଁ ନର୍ମାଲ ଦିନରେ ହଉ, ଓଷା ବ୍ରତରେ ହଉ, କେତେବେଳେ ଆପଣ ମୁଣ୍ଡ ସଫା କରିବେ, ତ ଏଇ ଟପିକ୍ ଉପରେ ଆଜିର ଭିଡ଼ିଓ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫାର୍ଷ୍ଟରେ ମୁଁ ଆପଣଙ୍କୁ କହିବି, ଆମେ ଏବେ ବହୁତ ମଡର୍ଣ୍ଣ କଲଚରକୁ ଫଲୋ କରୁଛନ୍ତି, କରିବା ଉଚିତ ବି, ଏଥିରେ କରିବାରେ କିଛି ଭୁଲ ମଧ୍ୟ ନାହିଁ। କିନ୍ତୁ ଆମେ ଯେତେ ମଡର୍ଣ୍ଣ ହେଲେ ବି ଆମ ଅଞ୍ଚଳର ଯେଉଁ ସଂସ୍କୃତି ରହିଛି, ତାକୁ ବି ଆମେ ଭୁଲିବାନି, ବୁଝିହେଲା? ସଂସ୍କୃତିକୁ ନେଇକି ଆମେ ଆମ ଆଗକୁ ବଢ଼ିବା। ଏବେକା ଯୁଗ ଯେମିତିକା ହେଲାଣି, ଆପଣ ନିଜ ସାମ୍ନାରେ ଆପଣ ଦେଖିପାରୁଥିବେ। ମାନେ ହଜବେଣ୍ଡ ୱାଇଫ୍ ରିଲେସନକୁ ନିଅନ୍ତୁ, ବାକିକୁ ଛାଡ଼ି ଦିଅନ୍ତୁ, ବାସ୍ ଏବେ ହଜବେଣ୍ଡ ୱାଇଫ୍ ରିଲେସନକୁ ନିଅନ୍ତୁ। କୋଉଠି ହଜବେଣ୍ଡ ୱାଇଫଙ୍କ ଠାରୁ ଅଲଗା ହେବାକୁ ଇଚ୍ଛା କରୁଛନ୍ତି ତ କୋଉଠି ୱାଇଫ୍ ହଜବେଣ୍ଡଙ୍କ ଠାରୁ ଅଲଗା ହେବାକୁ ଇଚ୍ଛା କରୁଛନ୍ତି। ଯଦି ବି ଦୁହେଁ ଦୁହେଁ ଏକାଠି ରହୁଛନ୍ତି, ତାହେଲେ ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ନାହିଁ, ମାନେ ତିକ୍ତତା ରହୁଛି ସମ୍ପର୍କରେ। ତ ଏସବୁର ରିଜନ ବହୁତ କିଛି ଅଛି, ଯେମିତିକି ଇଗୋ ହେଲା, ଫାଇନାନ୍ସିଆଲ ପ୍ରୋବ୍ଲେମ ହେଲା, ଆର୍ଗୁମେଣ୍ଟ ହେଲା, ତ ବହୁତ ସାରା ରହୁଛି। କିନ୍ତୁ ତା ଭିତରୁ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି। ଯେମିତିକି ଧରନ୍ତୁ, ଆଗରେ ଯେତେବେଳେ ମ୍ୟାରେଜ ହଉଥିଲା, ବାହାଘର ହଉଥିଲା, ମାନେ ମୋ ଟାଇମ୍ କଥା କହୁଛି କି ମୋ ପୂର୍ବରୁ ଯେତେବେଳେ ମୋ ପିଇସି ମାଉସୀ ମାନଙ୍କର ମ୍ୟାରେଜ ହଉଥିଲା, ସେତେବେଳେ ନା ଯୋଉ ପରମ୍ପରା ରହିଥିଲା ଯେ ଝିଅ ଦେଖିବା କି ପୁଅ ଦେଖିବାର ହଉ, ବଡ଼ମାନେ ଦେଖିବାକୁ ଯାଉଥିଲେ। ଯେତେବେଳେ ନିର୍ବନ୍ଧ ହଉଥିଲା, ସେତେବେଳେ ପୁଅ ଝିଅଙ୍କର ରିଙ୍ଗ ସେରେମନି ଯୋଉ ଏବେ ହଉଛି, ସେତେବେଳେ ରିଙ୍ଗ ସେରେମନି ହଉନଥିଲା। ସେତେବେଳେ ଘରର ମୁରବୀ, ମାମୁଁ ଘର ହଉ, ନିଜ ବାପା ହୁଅନ୍ତୁ, ବଡ଼ ବାପା ହୁଅନ୍ତୁ କି ମଉସା ପିଇସା, ଏଇମାନେ ଯାଇକି ନିର୍ବନ୍ଧ କରୁଥିଲେ ମନ୍ଦିରରେ ବା ସେଠୁ କିଛି ପ୍ରସାଦ ଆସୁଥିଲା, ତାକୁ ଆମେ ପାଉଥିଲୁ। ମୋ ନିର୍ବନ୍ଧ ବି ସେମିତି ହେଇଥିଲା। ତ ଏବେ ହଁ, କିଛି ଭୁଲ ନାହିଁ, ରିଙ୍ଗ ସେରେମନି ହଉଛି, ପିଲାମାନେ ଏନ୍ଜୟ କରୁଛନ୍ତି, ସେଲିବ୍ରେଟ କରୁଛନ୍ତି। ତାପରେ ଏବେ ଆମେ ନିଜେ ବି ବହୁତ ଲୋକ କହୁଛନ୍ତି କି ପିଲାମାନେ ଦୁହେଁ ଦୁହିଁଙ୍କୁ ଭଲ ଭାବରେ ଜାଣିଲେ ସେମାନେ ତାଙ୍କ ଲାଇଫକୁ ଭଲ ଭାବରେ ବୁଝିପାରିବେ, ସେମାନେ ଏକାଠି ରହିପାରିବେ। କିନ୍ତୁ ପିଲାମାନେ ଦୁହେଁ ଦୁହିଁଙ୍କୁ ଏତେ ଭଲ ଭାବରେ ଜାଣି ଦଉଛନ୍ତି ଯେ ତାଙ୍କର ଲାଇଫରେ ଯୋଉ ସବୁ ଏକ୍ସାଇଟମେଣ୍ଟ, ଯାହା ଯେମିତି ଗୋଟେ ଥାଏ ନା, ଗୋଟେ ନୂଆ ସମ୍ପର୍କ ସୃଷ୍ଟି ହେଲା ପରେ ଯେମିତି ଗୋଟେ ମନରେ ଭୟ ରହିଥାଏ, କିଛି ଜିନିଷ ସେୟାର କରିବାକୁ ଡର ଲାଗିଥାଏ କି ଯାହା ବି ଯେତେବେଳେ ବାହାଘର ହେଇଯାଇଥାଏ, ଆପଣମାନେ ଜାଣିଥିବେ, ମୁଁ ଆଉ ଏତେ ଖୋଲିକି କ'ଣ କହିବି। କିନ୍ତୁ ସେ ସବୁ ଜିନିଷ ନା ଏତେ ମାତ୍ରାରେ ଖୋଲି ଯାଉଛି, ସେସବୁ ଏକ୍ସାଇଟମେଣ୍ଟ ଆଉ ବାହାଘର କିଛି ବର୍ଷ ପରେ ରହୁନି। ତ ସେଇ ଜିନିଷ ପ୍ରୋବ୍ଲେମ ହଉଛି ଏବେ ଦୁହେଁ ଦୁହିଁଙ୍କ ଭିତରେ, ସେ ବି ଗୋଟେ ରିଜନ। ତାପରେ ମ୍ୟାରେଜ, ବାହାଘର ସମୟରେ ନା ପୁଅ ଝିଅ ମାନେ ଉପବାସ କରୁଥିଲେ, ହେଲା, ଉପବାସ ରହୁଥିଲେ। ମାନେ କୋଉଠି କୋଉଠି ଥିଲା ନା ପୁରା ଦିନ ସାରା କିଛି ବି ଖାଇବାକୁ ଦିଆ ହଉନଥିଲା, ଝିଅମାନଙ୍କୁ ହଉ ପୁଅମାନଙ୍କୁ ହଉ, ବାସ୍ ଖାଲି ଦହି ସରବତ ଦିଆ ହଉଥିଲା। ଆଉ ଯଦି ବେଶୀ ଭଲ ଘର ଯୋଉମାନେ ହେଇଥିବେ, ସେମାନଙ୍କୁ ଫ୍ରୁଟ କିମ୍ବା ଫ୍ରୁଟ ଜୁସ୍ ଦିଆ ହୁଏ। କିନ୍ତୁ ବାକି ତ ଦହି ପିଇ ପିଇକିରି ହିଁ ରହିବାକୁ ହଉଥିଲା। ଆଉ ଦହି ପିଇକିରି ମାନେ ଏତେ ବିରକ୍ତି ଲାଗୁଥିଲା, ଦହିକୁ ଦେଖିଲା ମାନେ ହିଁ ବାନ୍ତି ଲାଗୁଥିଲା। କିନ୍ତୁ ଏବେକା ମ୍ୟାରେଜରେ ମନ ଇଚ୍ଛା ଖାଇ ଦଉଛନ୍ତି, ଅରୁଆ ବି ଖାଉଛନ୍ତି କେତେ ଜାଗାରେ, କେତେ ଜାଗାରେ ଉଷୁନା ବି ଖାଇ ଦଉଛନ୍ତି। ବାହାଘର ଝିଅମାନେ ଗୁପଚୁପ, ଚାଟ, ଦହିବରା, ଆଳୁଦମ, ଯାହା ବି ଡିସେସ୍ ହେଇଥାଏ, ସେସବୁ ଖାଇ ଦଉଛନ୍ତି। ଏତ ସବୁ ନର୍ମାଲ ଅଛି, କିନ୍ତୁ ନନଭେଜ ବି ଖାଇ ଦଉଛନ୍ତି। କିନ୍ତୁ ପୂର୍ବରୁ ନା ବାହାଘର ଯେତେବେଳେ ହଉଥିଲା, ଝିଅ ଏମିତି ଉପାସ ରହିଥାଏ। ଯେତେବେଳେ ଝିଅ ବିଦା ହୁଏ, ସେତେବେଳେ ତାକୁ ଦହି ପଖାଳ, ଶାଗ ଭଜା, ଆଳୁ ଭଜା, ଏମିତି ସବୁ ଯାହା ଭଜା ଭଜି ହେଇଥିବ, ସେଇଟା ଖାଇକି ଝିଅ ବିଦା ନିଏ।
ମାନେ ଶାଶୁ ଘରକୁ ଯାଏ କି ନିଜ ଘରଠୁ ହିଁ ଯାଆନ୍ତି। କିନ୍ତୁ ଏବେ ତ ସେସବୁ ହଉନି। ଏବେ ଯାହା ଯେମିତି ଖାଇବା ବନା ହଉଛି, ମଣ୍ଡପରୁ ହିଁ ଝିଅ ବିଦା ହେଇଯାଉଛି। ତ ସେଠି ଯାହା ସବୁ ଖାଦ୍ୟ ରହିଥାଏ ନା, ବାସି ଖାଦ୍ୟ ତା ପୂର୍ବ ଦିନ ବନା ହେଇଥାଏ, ସେଇ ସବୁ ଖାଇବା ଖାଇକି ସେଠି ମାଛ, ମଟନ, ଚିକେନ ଯାହା ବି ରନ୍ଧା ହେଇଥିବ, ସେଠି ପୁଅ ଝିଅ ସେଇଆକୁ ଖାଇକି ସେଇଠୁ ମଣ୍ଡପରୁ ହିଁ ବିଦା ହେଇଯାଉଛନ୍ତି। ଦେଖନ୍ତୁ, ମୁଁ ଏଠି କାହାକୁ ଜଜ୍ କରୁନି କି ମୁଁ କହୁନି ଯେ ମୁଁ ଯୋଉ ଜିନିଷଟି କହିଲି, ଯାହା ବି ମୁଁ ମତ ଦେଲି, ସେଇଟା ଏକଦମ ଠିକ ବୋଲି। ବାସ୍, ମୁଁ ଖାଲି ମୋର ଗୋଟେ ଛୋଟ ଚେଷ୍ଟା କିମ୍ବା ରିକ୍ୱେଷ୍ଟ ବି ଆପଣ କହିପାରିବେ ଯେ ମୁଁ କହିବାକୁ ସେତିକି ହିଁ ଚାହୁଁଛି, ଆମେ ଯେତେ ମଡର୍ଣ୍ଣ ହେଲେ ବି ଆମର ଯାହା ସଂସ୍କୃତି ରହିଛି, ଯାହା ପରମ୍ପରା ରହିଛି, ତ ସେସବୁକୁ ବି ଆମେ ଭୁଲିବାନି, ସେସବୁକୁ ନେଇକି ହିଁ ଚାଲିବା। ତ ଯେଉଁମାନେ ଏଥିରେ ଏଗ୍ରି କରୁଛନ୍ତି ସେମାନେ ମାନିବେ। ଯେଉଁମାନଙ୍କୁ ଏସବୁ ଜିନିଷ ଭଲ ଲାଗୁନି, ହୁଏତ ବହୁତ ଜଣଙ୍କୁ ଏସବୁ ଜିନିଷ ଭଲ ଲାଗେନି, ବିରକ୍ତି ଲାଗେ, ତ ସେମାନେ କଥାକୁ ସ୍କିପ୍ ମଧ୍ୟ କରିପାରିବେ। ତ କିଛି ଜିନିଷ ଯାହା ବି ରହିଛି, ମୁଁ କିଛି ଜିନିଷ ଆପଣଙ୍କୁ ଶାସ୍ତ୍ରୀୟ ହିସାବରେ କହିବି, ତ ଆଉ କିଛି ଜିନିଷ ଗୁରୁଜନ ମାନେ ଯାହା ଯେମିତି କୁହନ୍ତି, ଯାହା ବି ମୁଁ ଶୁଣିଛି, ସେ ଜିନିଷ ଆପଣଙ୍କ ସହିତ ସେୟାର କରିବି। ଆମର ଯେତେ ଓଷା ବ୍ରତ ରହିଛି, ସେଇଦିନ ମୁଣ୍ଡ ଧୋଇବା ବା ସାମ୍ପୋ କରିବା, ଏ ବିଷୟରେ ବୋଧେ ମୁଁ ଆପଣଙ୍କୁ କହିଥିଲି, କିନ୍ତୁ ଭିଡ଼ିଓ ଭିତରେ କହିଲା ବେଳକୁ ବହୁତ ଲୋକଙ୍କ ପାଖରେ ଏ ଜିନିଷ ପହଞ୍ଚି ପାରୁନି, ସେଥିପାଇଁ ମାନେ ମେସେଜେସ୍ କରୁଛନ୍ତି। ତ ମୁଁ ଭାବିଲି ଯେ ସେପାରେଟ୍ ଗୋଟେ ଭିଡ଼ିଓ କରିଦେଲେ ଏ ତ ସମସ୍ତଙ୍କୁ ସୁବିଧା ହବ ବୁଝିବା ପାଇଁ, କି ମୋତେ ଯେତେବେଳେ ଯେ କ୍ୱେଶ୍ଚିନ୍ କରିବେ, ମୁଁ ଏ ଭିଡ଼ିଓ ସେମାନଙ୍କୁ ଦେଖେଇ ପାରିବି। ତ ଗୋଟେ ଟପିକ୍ ଉପରେ ଯେତେବେଳେ ସେପାରେଟ୍ ଭିଡ଼ିଓ ହେଇଥାଏ, ତ ସେଥିରେ ବହୁତ ଲୋକଙ୍କୁ ନା ବୁଝିବାକୁ ସୁବିଧା ହେଇଥାଏ, ସହଜ ହେଇଥାଏ, ସୁବିଧା ହେଇଥାଏ ବୁଝିବା ପାଇଁ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ନିହାତି ରୂପରେ ଗୋଟେ ଲାଇକ୍ କରିଦେବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ହଁ, ଆପଣମାନେ କୋଉଠୁ ମୋ ଭିଡ଼ିଓକୁ ଦେଖୁଛନ୍ତି, ମାନେ କୋଉ ଏରିଆରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପ୍ରଥମେ ତ ଆମେ ଯେତେବେଳେ ବୁଡ଼ ପକେଇଥାନ୍ତି କିମ୍ବା ସ୍ନାନ କରିଥାନ୍ତି, ଯେମିତିକି ନଦୀ ହଉ, ପୋଖରୀ ହଉ, ସମୁଦ୍ର ହଉ, ଯେତେବେଳେ ବୁଡ଼ ପକେଇଥାନ୍ତି କିମ୍ବା କିଛି ତୀର୍ଥ ସ୍ଥାନକୁ ଯାଇଥାନ୍ତି, ଯେମିତି ଗଙ୍ଗା ନଦୀ ହେଲା, ଯମୁନା ନଦୀ ହେଲା, ସେଠି ଯେତେବେଳେ ଆମେ ବୁଡ଼ ପକେଇଥାନ୍ତି, ତ ସେଠି ନା କୌଣସି ତିଥି, କୌଣସି ବାରର ବାରଣ ନଥାଏ, ହେଲା, ବର୍ଜିତ ବାର କିଛି ଆବଶ୍ୟକତା ନଥାଏ। ମୁଣ୍ଡ ଆମେ ପୁରା ଡୁବକି ଲଗାନ୍ତି ଯାହାକୁ କୁହନ୍ତି, ପୁରା ବୁଡ଼ ପକେଇ, ଆପଣ ବୁଝିପାରୁଥିବେ। ତୀର୍ଥ ସ୍ଥାନରେ ବୁଡ଼ ପକେଇବା ତ ବହୁତ ହି ଶୁଭ ହେଇଥାଏ, ସେଥିପାଇଁ ସେଠି କୌଣସି ତିଥି କିମ୍ବା ବାରର ଆବଶ୍ୟକତା ନାହିଁ, ସେଠି ଆପଣଙ୍କୁ କିଛି ଦେଖିବାକୁ ପଡିବନି। ବାକି ଏକାଦଶୀ, ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ଏଇସବୁ ଦିନ ମାନଙ୍କରେ ନା ମୁଣ୍ଡ ଧୋଇବାକୁ ବାରଣ ହେଇଥାଏ, ମାନେ ସାମ୍ପୋ କରିବା ବାରଣ ହେଇଥାଏ। ଯୋଉ ଯୋଉ ଦିନ ଶୁଭ ଦିନ ହେଇଥାଏ, ମାନେ ଓଷା ବ୍ରତର ଦିନ ଥାଏ, ସେଦିନ ମଧ୍ୟ ସେଇ ଦିନ ସାମ୍ପୋ କରିବା ବାରଣ ଥାଏ। ଯଦି ଆପଣ କରିବେ ସାମ୍ପୋ, ତାର ପୂର୍ବ ଦିନ କରିବେ। ପୂର୍ବ ଦିନ କଣ ହେଇଥାଏ? ଏକ ବାର ହେଇଥାଏ। ଏକ ବାର ଦିନ ହିଁ ଆମକୁ ସାମ୍ପୋ କରିବା ପାଇଁ ହେଇଥାଏ। କିନ୍ତୁ ଯୋଉ ଦିନ ଓଷା ବ୍ରତ ହେଇଥାଏ, ଯେମିତିକି ମୁଁ କହିଲି ଏକାଦଶୀ, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଯେକୌଣସି ଶୁଭ ଦିନ, ଯୋଉଦିନ ବି ଯାହା ଆମର ଓଷା ରହୁଛି, ଯେମିତିକି ଜାଗର ଗୋଟିଏ ରହିଲା କି ଆମର ସୁଦଶା ବ୍ରତ ରହିଲା କିମ୍ବା ଆମର ପ୍ରଥମାଷ୍ଟମୀ ରହିଲା, ଯାହା ବି ଯେକୌଣସି ଓଷା ବାର ଆମର ରହୁଛି, ସେଇ ଦିନ ପର୍ଟିକୁଲାର ସେଇ ଦିନ ହିଁ ହେୟାର ୱାଶ ଆପଣ କରିବେନି, ହେଲା। ଯଦି କରିବେ, ତା ପୂର୍ବ ଦିନ ହିଁ କରିବେ। ପୂର୍ବ ଦିନ ଏକ ବାର କରିବାକୁ ହେଇଥାଏ। ଯଦି ବି ଆପଣ ଏକ ବାର ନ କରୁଛନ୍ତି, ତାପରେ ମଧ୍ୟ ଆପଣ ତା ପୂର୍ବ ଦିନ ହିଁ ସାମ୍ପୁ କରିବେ, ସେଦିନ ଆପଣ ମୁଣ୍ଡ ଧୋଇବେ ନାହିଁ। ତ ଏବେ କୋଶ୍ଚିନ୍ ଆପଣଙ୍କର, ଯେମିତି ଲାଷ୍ଟ ଥର ବି ମୁଁ କହିଥିଲି, ଯଦି ସେଦିନ ମନେକର ଧରନ୍ତୁ ଗୁରୁବାର ଦିନ କିଛି ଓଷା ବ୍ରତ ପଡ଼ିଛି, ତ ବୁଧବାର ଦିନ ଆମେ ହେୟାର ୱାଶ କରିବା। ତ ବୁଧବାର ଦିନ ବହୁତ ଲୋକ ନନଭେଜ ଖାଇଥାନ୍ତି। ତ ଯଦି ନନଭେଜ ଖାଇ ଦଉଛନ୍ତି, ଗୁରୁବାର ଦିନ ଓଷା ପୁଣି କରିବାକୁ ଭଲ ଲାଗେନି, ସେଦିନ ମୁଣ୍ଡ ଧୋଇବାକୁ ପଡ଼ିଥାଏ। ଏ ଜିନିଷ ମୁଁ ପୂର୍ବରୁ ମଧ୍ୟ କହିଛି। ଯଦି ବି ଆପଣଙ୍କୁ ସେଦିନ ମୁଣ୍ଡ ଧୋଇବାକୁ ପଡୁଛି, ତାହେଲେ ଆପଣ ହେୟାର ୱାଶ କରିବେନି, ସାମ୍ପୋ କରିବେନି, ନର୍ମାଲ ପାଣିରେ ଆପଣ ଟିକେ କ୍ଷୀର ମିଶେଇକି ମୁଣ୍ଡ ଧୋଇଦେବେ, ହେଲା। ନହେଲେ ମୁଣ୍ଡ ଧୋଇବା ପୂର୍ବରୁ ଆପଣ ଟିକେ କଞ୍ଚା କ୍ଷୀର ନିଜ ମୁଣ୍ଡରେ ଲଗେଇଦେବେ। କଞ୍ଚା କ୍ଷୀର, ସିଝା କ୍ଷୀର ନୁହେଁ, କାହିଁକିନା କଞ୍ଚା କ୍ଷୀରରେ ହିଁ ଆମେ ଠାକୁରଙ୍କର କିଛି ବି କାର୍ଯ୍ୟ ଆମେ କରିଥାନ୍ତି। ସିଝା କ୍ଷୀରରେ ତ ଆମେ ଠାକୁରଙ୍କୁ ସ୍ନାନ କରିଦିଅନ୍ତିନି କିମ୍ବା ପଞ୍ଚାମୃତ ବି ଆମର ସିଝା କ୍ଷୀରରେ ହୁଏନି। ସେଥିପାଇଁ ଆପଣ କଞ୍ଚା କ୍ଷୀର ହିଁ ପ୍ରିଫର କରିବେ, ବୁଝିଲେ? ତ କଞ୍ଚା କ୍ଷୀର ଟିକେ ଆପଣ ମୁଣ୍ଡରେ ଲଗେଇଦେବେ, ତାପରେ ଆପଣ ମୁଣ୍ଡ ଧୋଇ ପାରିବେ ନର୍ମାଲ ପାଣିରେ। ସାମ୍ପୋ କରିବେନି, ସାମ୍ପୋ ଆପଣ ପୂର୍ବ ଦିନ ହିଁ କରିଦେବେ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ବହୁତ ଏମିତି ନୀତି ନିୟମ ରହିଛି, କିନ୍ତୁ ସମସ୍ତେ ସବୁ ନୀତି ନିୟମକୁ ପାଳନ କରିବା ମାନେ ସମ୍ଭବ ହେଇନଥାଏ। ମନେ ମଧ୍ୟ ବହୁତ ସାରା ଜାଗାରେ ମନେ ରୁହେନି। ଏ କେମିତି ପୂର୍ଣ୍ଣିମା ଅମାବାସ୍ୟାକୁ ବହୁତ ଲୋକ ମନେ ରଖିପାରନ୍ତିନି। ଯଦି ଯେକୌଣସି ପୂଜା ଦିନ ଅଛି, ହଁ, ଯେମିତିକି ଆଗକୁ ମନେକର ଧରନ୍ତୁ ମାଘ ମାସ ଏବେ ଆସିବ, ଆସନ୍ତା କାଲିଠାରୁ ମାଘ ମାସ। ତ ମାଘ ମାସ ଯେତେବେଳେ ଆସିବ, ତ ସେଥିରେ ଯେଉଁମାନେ ଓଷା ବ୍ରତ କରନ୍ତି, ସେ ତାଙ୍କର ଡେଟ୍ ମନେ ରଖିଦେଇଥିବେ। ଯେମିତି ମନେକର ଧରନ୍ତୁ ଶାମ୍ବ ଦଶମୀ ଗଲା, ତ ଶାମ୍ବ ଦଶମୀ ପ୍ରାୟ ସମସ୍ତେ ପୂଜା କରୁଛନ୍ତି, ତ ଶାମ୍ବ ଦଶମୀ ଦିନଟାକୁ ସମସ୍ତେ ମନେ ରଖିଥାନ୍ତି ଯେ ହଁ, ଏଇ ତାରିଖରେ ଏଇ ଦିନ ଶାମ୍ବ ଦଶମୀ ପୂଜା ପଡୁଛି। କିନ୍ତୁ ବହୁତ ଲୋକ ଜାଣିପାରନ୍ତିନି ଯେ କୋଉଦିନ ପୂର୍ଣ୍ଣିମା ପଡୁଛି, କୋଉଦିନ ଅମାବାସ୍ୟା ପଡୁଛି। ଏ ତ ଏସବୁ ଜିନିଷ ମନେ ରୁହେନି।
କିନ୍ତୁ ଆମେ ଚେଷ୍ଟା କରିବା ଟିକେ ଟିକେ ଏସବୁ ଜିନିଷ କରିବା ପାଇଁ। ତାପରେ ଆଉ ଗୋଟେ କଥା, ଯେମିତିକି ମଙ୍ଗଳବାର, ଶନିବାର, ଗୁରୁବାର ଦିନକୁ ବି ମୁଣ୍ଡ ଧୋଇବା ପାଇଁ ମନା ହେଇଥାଏ, ମାନେ ସାମ୍ପୋ କରିବା ପାଇଁ ମନା ହେଇଥାଏ। ଏ ଦିନ ମାନଙ୍କରେ ତ ତେଲ ଲଗେଇବାକୁ ବି ମନା ହେଇଛି, ମୁଣ୍ଡରେ ତେଲ ଲଗେଇବନି। ନଖ ମଧ୍ୟ ଏ ଦିନରେ କାଟିବା ପାଇଁ ମନା ହେଇଥାଏ। ଆମ ଗୁରୁ ଗୁରୁଜନଙ୍କଠୁ ଆମେ ଶୁଣୁଛନ୍ତି ଯେ ଶନିବାର, ମଙ୍ଗଳବାର, ଗୁରୁବାର ଦିନ ନଖ ମଧ୍ୟ କଟାଯାଏନି, ପୁରୁଷ ଭାଇମାନେ ସେଭିଂ ମଧ୍ୟ ହୁଅନ୍ତିନି। ଏ ଜିନିଷ ତ ଆପଣମାନେ ଜାଣିଥିବେ। ତ ଏ ତିନୋଟି ଦିନରେ ମଧ୍ୟ ହେୟାର ୱାଶ କରିବା ଅନୁଚିତ ହେଲା। ଶାସ୍ତ୍ରରେ ମଧ୍ୟ ବାରଣ ରହିଛି, ଏଇ 3 ଦିନ ହେୟାର ୱାଶ ଆପଣ କରିବେନି, ଆଉ ପୂର୍ବ ଦିନ କରିବେ। ତାପରେ ଯୋଉ ଯୋଉ ସବୁ ବାର ରହିଛି ନା, ବହୁତ ସାରା ଏମିତି ବାରଣ ରହିଛି ଯେ ଏଇ ଏଇ ବାରରେ ମୁଣ୍ଡ ଧୋଇବନି, ଆଉ ମୁଣ୍ଡ ଧୋଇଲେ ବି ଆର କଣ ସବୁ ଭୁଲ ମାନେ ଦୋଷ ଲାଗିଥାଏ, ତାର ସମାଧାନ ମଧ୍ୟ ରହିଛି। କିନ୍ତୁ ସବୁ ଜିନିଷ ସମସ୍ତେ ମନେ ରଖିପାରିବେନି। କମନ ଜିନିଷ ଆପଣ ଏଇ ତିନୋଟି ଜିନିଷ ମନେ ରଖନ୍ତୁ, ଯେମିତିକି ଗୁରୁବାର, ମଙ୍ଗଳବାର, ଶନିବାର, ଏଇ 3 ଦିନ ହେୟାର ୱାଶ କରାଯାଏନି। ଯଦି ଏଇ 3 ଦିନରେ ଆପଣଙ୍କୁ କିଛି ବି ଓଷା ବ୍ରତ ପଡୁଛି କରିବା ପାଇଁ, ଆ ପୂର୍ବରୁ ହିଁ ଧୋଇଦେବେ। ଯଦି ଆ ପୂର୍ବରୁ, ଯେମିତିକି ମୁଁ କହିଲି, କିଛି ବି ଏପଟ ସେପଟ ପଡୁଛି କି ନନଭେଜ ଆପଣ ଖାଇଦଉଛନ୍ତି କି ଏକବାର ସେଦିନ ଯୋଉ ଭଳିଆ ଯେମିତି ଗୁରୁବାର, ଶନିବାର, ମଙ୍ଗଳବାର ପଡୁଛି, ସେଦିନ ଆପଣ ହେୟାର ୱାଶ କରିପାରିବେନି, ପୂର୍ବରୁ କରିବାକୁ ପଡିବ। ଆଉ ଯୋଉ ଦିନ ଓଷା ବ୍ରତ ରହୁଛି, ଯେମିତିକି ଗୁରୁବାର ଏକବାର ପଡିଲା, ଗୁରୁବାର ଦିନ ତ ଆମେ ହେୟାର ୱାଶ କରିବାନି, ଆମକୁ ଶୁକ୍ରବାର ଦିନ ପୂଜା କରିବାର ଅଛି। ଧରନ୍ତୁ ଶୁକ୍ରବାର ଦିନ ବୈଭବ ଲକ୍ଷ୍ମୀ ପୂଜା ଆପଣ କରୁଛନ୍ତି, ତ ଆପଣଙ୍କୁ ଗୁରୁବାର ଦିନ ହେୟାର ୱାଶ କରିବାକୁ ପଡିବ। କିନ୍ତୁ ଗୁରୁବାର ତ ବାରଣ ଅଛି, ଆମେ ହେୟାର ୱାଶ କରନ୍ତିନି, ଗୁରୁବାର ଦିନ ସାମ୍ପୋ କରିବାନି, ତ ଆମକୁ ବୁଧବାର ଦିନ ହେୟାର ୱାଶ କରିବାକୁ ପଡିବ ହେଲା। ବୁଧବାର ଦିନ କଲେ ଗୁରୁବାର ଦିନ ଛାଡ଼ିଲେ, ଗୁରୁବାର ଦିନ ଯଦି କିଏ ପୂଜା କରୁଛନ୍ତି ବାରମାସୀ ଗୁରୁବାର ଯେମିତିକି, ସେଦିନ କଲେ ତ କିଛି ଅସୁବିଧା ନାହିଁ, ପୁରା ସେଦିନ ଆମେ ଅରୁଆରେ ରହୁଛନ୍ତି। ଯଦି ଗୁରୁବାର ବି ଯୋଉମାନେ କରୁନାହାନ୍ତି, ପିଆଜ ରସୁଣ ଖାଉଛନ୍ତି, ତ କିଛି ଅସୁବିଧା ନାହିଁ। ଗୁରୁବାର ତ ଆମେ ନନଭେଜ ଖାଆନ୍ତିନି, ପିଆଜ ରସୁଣ ଚେଷ୍ଟା କରିବେ ସ୍କିପ୍ କରିବା ପାଇଁ। ଯଦି ବି କରିପାରୁନାହାନ୍ତି, ତାହେଲେ ଶୁକ୍ରବାର ଦିନ ଆପଣ ଯେତେବେଳେ ସ୍ନାନ କରିବେ, ଗାଧୁଆ ପାଣିରେ ଟିକେ କ୍ଷୀର, କଞ୍ଚା କ୍ଷୀର ମିଶେଇ ଦେବେ, ନହେଲେ ଗାଧୁଆ ପୂର୍ବରୁ ଆପଣ ମୁଣ୍ଡରେ ଟିକେ କଞ୍ଚା କ୍ଷୀର ଲଗେଇକି ମଧ୍ୟ ଯାଇପାରିବେ। ତାପରେ ବାଥରୁମରେ ହେୟାର ୱାଶ ମାନେ ନର୍ମାଲ ପାଣିରେ ଆପଣ ମୁଣ୍ଡ ଧୋଇପାରିବେ, ବୁଝିହେଲା? ସାମ୍ପୋ କରିବେନି, କିନ୍ତୁ ନର୍ମାଲ ପାଣିରେ ଆପଣ ମୁଣ୍ଡ ଧୋଇପାରିବେ। ତ ଜିନିଷ କ୍ଲିୟର ହେଇଯାଇଥିବ ମୁଁ ବୋଧେ ଭାବୁଛି। ତାପରେ ଆସିଲା ଆମର ପିରିୟଡ୍ସ ଟାଇମରେ। ପିରିୟଡ୍ସ ଟାଇମରେ ବହୁତ ଜଣଙ୍କର ମାନେ ଏସବୁ ଜିନିଷ କନଫ୍ୟୁଜନ ଥାଏ ଯେ ଆମେ କ'ଣ କୋଉ କୋଉ ଦିନ ମୁଣ୍ଡ ଧୋଇବା, କୋଉ କୋଉ ଦିନ ଧୋଇବାନି। କିନ୍ତୁ ଗୋଟିଏ ଅତି ସର୍ଟକଟ୍ ଜିନିଷ ଆପଣ ମନେ ରଖନ୍ତୁ, ପିରିୟଡ୍ସର ଫାର୍ଷ୍ଟ ଡେ, ଯୋଉଦିନ ପିରିୟଡ୍ସ ହେଲା, ସେଦିନ ଆମକୁ ଗାଧେଇବାକୁ ହେଇଥାଏ, ମୁଣ୍ଡ ଧୋଇକି ଗାଧେଇବାକୁ ହେଇଥାଏ। ଆଉ ଯୋଉଦିନ ସରିଲା ସେଦିନ 5 ଦିନର ହେଇଥାଏ, ନହେଲେ 7 ଦିନରେ ହେଲା। ଏଇ 2 ଦିନରୁ ଆପଣଙ୍କୁ ଧୋଇବାକୁ ଯାହା ବି ହେଲେ ପଡିବ। 5 ଦିନ ପୂର୍ବରୁ ମାନେ କୋଉ ଦିନ 4 ଦିନ ବି ଯୋଉ ଦିନ ହେଇଥାଏ, ଯଦି ଗୁରୁବାର ଆପଣଙ୍କର 5 ଦିନ ପଡୁଛି, ତ 4 ଦିନ ପଡୁଛି ବୁଧବାର, ଆପଣ ବୁଧବାର ଦିନ ହେୟାର ୱାଶ କରିଦେବେ ହେଲା। ସାମ୍ପୋ ଫାମ୍ପୋ ପୁରା ଭଲ ଭାବରେ କରିଦେବେ, କିଛି ଅସୁବିଧା ନାହିଁ। ପୁଣି 7 ଦିନରେ ଆପଣଙ୍କୁ ନର୍ମାଲ ପାଣିରେ ଆପଣ ଧୋଇଦେଲେ ବି ଚଳିବ। 4 ଦିନ ନହେଲେ 5 ଦିନରେ ଆମକୁ ପୁଣି ଥରେ ଶୁଦ୍ଧ ସ୍ନାନ କରିବାକୁ ହେଇଥାଏ। ଯେହେତୁ ଠାକୁର ପୂଜା, ଯେମିତିକି ମହାଦେବଙ୍କର ପୂଜା ଆମକୁ 7 ଦିନ ନହେଲେ ଆମେ କରିପାରିବାନି, ତ ପୁଣି ଇଚ୍ଛା ମାନେ ଭଲ ଲାଗେନି, 7 ଦିନରେ ପୁଣି ଆମେ ଥରେ ମୁଣ୍ଡ ଧୋଇ ଦେଇକି ଠାକୁର ପୂଜା ଆରମ୍ଭ କରିଥାନ୍ତି, ବୁଝିହେଲା? ଯୋଉମାନଙ୍କ ଘରେ ମହାଦେବ ନାହାନ୍ତି, ପ୍ରାୟ ସମସ୍ତଙ୍କ ଘରେ ତ ଥିବେ, ଯୋଉମାନଙ୍କ ଘରେ ନାହାନ୍ତି ସେମାନେ 5 ଦିନରେ ଠାକୁର ପୂଜା କରିପାରିବେ। ଯଦି ବି ମହାଦେବ ରହୁଛନ୍ତି ଠାକୁରଙ୍କ ଘରେ, ଯେମିତିକି ଈଶାନ ହେଲା, ଚଉରା ପୂଜା ହେଲା, ସୂର୍ଯ୍ୟ ପୂଜା ହେଲା, ଏସବୁ ଆପଣ 5 ଦିନରୁ ଆରମ୍ଭ କରିପାରିବେ। ଯଦି ପିରିୟଡ୍ସ ପୁରା ବନ୍ଦ ହେଇଯାଇଛି ହେଲା, ବ୍ଲିଡିଂ ଯଦି ପୁରା ବନ୍ଦ ହେଇଯାଇଛି, ଏଇ କୋଶ୍ଚିନ୍ ଆପଣ ବହୁତ ଥର ପଚାରୁଛନ୍ତି, ମୁଁ ଏବେ କ୍ଲିୟର ଭାବରେ ଆପଣଙ୍କୁ କହୁଛି, ପିରିୟଡ୍ସ ଯଦି ପୁରା ବନ୍ଦ ହେଇଯାଇଛି ତାହେଲେ ଆପଣ 5 ଦିନରେ ପୂଜା କରିପାରିବେ। ଯଦି ପିରିୟଡ୍ସ ମାନେ ଟିକେ ବ୍ଲିଡିଂ ହଉଛି, ତାହେଲେ ବିଲକୁଲ ଭୁଲରେ ବି ଆପଣ କୌଣସି ପୂଜା ଜିନିଷକୁ ଛୁଇଁବେନି କି ପୂଜା ମଧ୍ୟ କରିବେନି, 7 ଦିନରେ କରିବେ ହେଲା। ପୁରା ଦେହରୁ ପୁରା ବ୍ଲିଡିଂ ବନ୍ଦ ହେଇଗଲା ପରେ ହିଁ ଆପଣ ପୂଜା ଜିନିଷକୁ ଟଚ୍ କରିବେ ଆଉ ପୂଜା କରିବେ, ବୁଝିଗଲା? ତ ପିରିୟଡ୍ସକୁ ନେଇକି ଏଇଭଳିଆ କୋଶ୍ଚିନ୍ ତ ଆସିଥାଏ ଆସିଥାଏ, ତା ସାଙ୍ଗରେ ନନଭେଜକୁ ନେଇକି ବି ବହୁତ ଥର କୋଶ୍ଚିନ୍ ଆପଣ ପଚାରିଥିବେ, ଦିଦି ନନଭେଜ ଖାଇକି ଆମେ ସନ୍ଧ୍ୟା କରିପାରିବୁ କି ନାହିଁ? ନନଭେଜ କେତେବେଳେ ଖାଆନ୍ତୁ କି ଭେଜ ଖାଆନ୍ତୁ, ଯାହା ବି ହଉ, ସନ୍ଧ୍ୟା ଯେତେବେଳେ ଆମେ ଦବାକୁ ଯାଇଥାନ୍ତି, ଆମେ ଦିନରେ ଯୋଉଠୁ ସବୁ ଡ୍ରେସ୍ ପିନ୍ଧିଥାନ୍ତି କି ଶାଢ଼ୀ ପିନ୍ଧିଥାନ୍ତି, ତାକୁ ଆମେ ଚେଞ୍ଜ କରନ୍ତି କି ନାହିଁ? ଚେଞ୍ଜ କରନ୍ତି ଆଉ ବହୁତ ଭଲ ଭାବରେ ଧୋଇ ଧୋଇ ମଧ୍ୟ ହୁଅନ୍ତି। କେହି କେହି ତ ମାନେ ଯେମିତି ଅଣ୍ଟା ପର୍ଯ୍ୟନ୍ତ, ମାନେ ଅଧା ଗାଧୁଆ ବି କରିଦିଅନ୍ତି, ଅଣ୍ଟା ପର୍ଯ୍ୟନ୍ତ ହଉ, ନହେଲେ ଭଲ ଭାବରେ ଗାଧୁଆ ପାଧୁଆ ଯେମିତି ପୋଛାପୋଛି ହେଇକି ତାପରେ ଯାଇକି ସେମାନେ ସନ୍ଧ୍ୟା କରିଥାନ୍ତି। ତ ଆମେ ଯେତେବେଳେ ଡ୍ରେସ୍ ଚେଞ୍ଜ କରୁଛୁ, ଭଲ ଭାବରେ ଧୋଇ ଧୋଇ ହଉଛୁ, ତାହେଲେ ସେଥିରେ କିଛି ବି ମାନେ ଭୁଲ ନାହିଁ। ଏମିତି ଯେ ନନଭେଜ ଖାଇବା ଯେହେତୁ ଆମେ ଗୋଟେ ଜୀବକୁ ମାରୁଛନ୍ତି, ତ ସେ ନିହାତି ଭାବରେ ପାପ ହେଲା, ଭୁଲ ଜିନିଷ। କିନ୍ତୁ ନନଭେଜ ଖାଇବା ହଉ, ପିଆଜ ରସୁଣ ଖାଇବାର ହଉ, ଏଥିରେ ତାମସିକ ଶକ୍ତି ବହୁତ ବଢିଥାଏ। ମାନେ ଏବେ ଯୋଉ ଭଳି ରାଗ, ରୁଷା, ହିଂସା, କ୍ରୋଧ ଏସବୁ ଆସୁଛି ନା, ଏ ବହୁତ ମାତ୍ରାରେ ବଢିଥାଏ ଯେତେବେଳେ ଆମେ ସେଇ ସବୁ ଜିନିଷ ଖାଇଥାନ୍ତି। କିନ୍ତୁ ତା ସହିତ ଆର କିଛି ଲିଙ୍କ ନାହିଁ ଯେ ଆମେ ଠାକୁର ପୂଜା କରିପାରିବାନି ହେଲା। ତ ଆମେ ଠାକୁର ପୂଜା କରିପାରିବା, ସନ୍ଧ୍ୟା ମଧ୍ୟ ଆପଣ କରିପାରିବେ। ଆପଣ ବହୁତ ଥର ପଚାରିଥିବେ, ଯଦି ନନଭେଜ ଆମେ ଖାଉଛୁ ତାହେଲେ ଭଗବତ ଗୀତା ହଉ, ଶିବପୁରାଣ ହଉ, ଆମେ ପଢିପାରିବୁ କି ନାହିଁ? ନିହାତି ରୂପରେ ଆପଣ ପଢିପାରିବେ। ନନଭେଜ ମୁଁ ଯେତେବେଳେ ଖାଇଥାଏ, ମୁଁ ଖାଏ ବୋଲି ଆପଣମାନେ ଜାଣିଛନ୍ତି, ମୁଁ ବହୁତ ଥର ଆପଣମାନଙ୍କୁ କହିଥିବି, ମୁଁ ପ୍ରତିଦିନ ପଢିଥାଏ, ଶିବପୁରାଣ ମଧ୍ୟ ପଢିଥାଏ, ଭଗବତ ଗୀତା ମଧ୍ୟ ପଢିଥାଏ।
ସନ୍ଧ୍ୟା କରିବା ପୂର୍ବରୁ ନା ଆପଣ ଯାହା ବି ଆପଣ ପିନ୍ଧିଥିବେ, ତାକୁ ସବୁ ଚେଞ୍ଜ କରିବେ। ଭଲ ସଫା ବସ୍ତ୍ର ଆପଣ ପିନ୍ଧିବେ। ସନ୍ଧ୍ୟା ପୂଜା ଜିନିଷ ଆପଣଙ୍କର ଥିବ, ଯାହା ବି ସଫା ଜିନିଷ ଆପଣ ଯଦି ନାହିଁ ବି ସନ୍ଧ୍ୟା ପୂଜାର କିଛି ଜିନିଷ, ତାହେଲେ ଆପଣ ଗୋଟେ ରଖନ୍ତୁ ଯେ ଖାଲି ଠାକୁର ପୂଜା କରିବା ପାଇଁ ସେ ଲୁଗା ହଉ କିମ୍ବା ଯାହା ବି ଡ୍ରେସ୍ ହଉ, ଯାହା ବି ଆପଣ ରଖିଥିବେ, କେବଳ ପୂଜା କରିବା ସମୟରେ, ସକାଳେ ପୂଜା କରିବା ସମୟରେ ମଧ୍ୟ ତାକୁ ପିନ୍ଧିପାରିବେ, ସନ୍ଧ୍ୟା ସମୟରେ ମଧ୍ୟ ତାକୁ ପିନ୍ଧିପାରିବେ। ବୁଝିହେଲା ତ? ସେଇଆକୁ ପିନ୍ଧିକି ହିଁ ଆପଣ କରିବେ ସନ୍ଧ୍ୟା। ଆଉ ସନ୍ଧ୍ୟା ଦେବା ପୂର୍ବରୁ ନିଜେ ଭଲ ଭାବରେ ଧୋଇ ଧୋଇ ହେଇଯିବେ, ପୁରା ଭଲ ଭାବରେ ଧୋଇ ଧୋଇ ହେଇଯିବେ। ଯଦି ପାରିବେ ଅଣ୍ଟା ପର୍ଯ୍ୟନ୍ତ ଆପଣ ଗାଧେଇ ମଧ୍ୟ ପାରିବେ, ହେଲା। ତାକୁ ଅଧା ଗାଧୁଆ ନା କ'ଣ ଏମିତି କୁହନ୍ତି, ମୁଁ ଠିକରେ ମନେ ନାହିଁ, କିନ୍ତୁ ଆପଣ ସେ ପର୍ଯ୍ୟନ୍ତ ଧୋଇ ଦେଇ ହେଇକିରି ଆପଣ ବହୁତ ଭଲ ଭାବରେ ଯାଇକି ଠାକୁର ପୂଜା କରିପାରିବେ। କିଛି ଏଥିରେ ଭୁଲ ନାହିଁ। ମୁଁ ବାରମ୍ବାର ଆପଣଙ୍କୁ କହିଛି, ସନ୍ଧ୍ୟା ଯଦି ଯୋଉଦିନ ଆପଣ ନନଭେଜ ଖାଉଛନ୍ତି, ସେଦିନ ଆପଣ ସନ୍ଧ୍ୟା ପୂଜା କରିପାରିବେ, ଏଥିରେ କିଛି ଭୁଲ ନାହିଁ, ହେଲା। ତ ଏ ଜିନିଷ ମଧ୍ୟ କ୍ଲିୟର ହେଇଗଲା। ତାପରେ ଆପଣଙ୍କର ପିରିୟଡ୍ସ ଟାଇମରେ ମଧ୍ୟ କ୍ଲିୟର ହେଇଗଲା। ଏବେ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଯେ ହଜବେଣ୍ଡ ୱାଇଫ ଯଦି ପାଖରେ ରହୁଛନ୍ତି, ସକାଳେ ଆମେ ଠାକୁର ପୂଜା କରିପାରିବେ କି ନାହିଁ? ଠାକୁର ପୂଜା ଯଦି କରିବ, ମୁଣ୍ଡ ଧୋଇବା ଜରୁରୀ କି? ଜମା ନୁହେଁ। ମୁଣ୍ଡ ଧୋଇବା ଜରୁରୀ ବିଲକୁଲ ବି ନୁହେଁ। ଏଥିରେ କୌଣସି ଦୋଷ ଲାଗିନଥାଏ। ଯୋଉମାନଙ୍କୁ ଭଲ ନ ଲାଗୁଛି, ଠିକ ନ ଲାଗୁଛି, ହଁ, ହୁଏତ ସେମାନେ ମୁଣ୍ଡ ଧୋଇ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏମିତି କୌଣସି ରୁଲ ନାହିଁ, କୋଉଠି ଲେଖା ମଧ୍ୟ ନାହିଁ ଯେ ମୁଣ୍ଡ ଧୋଇକି ଆପଣ ଠାକୁର ପୂଜା କରିବେ। ଯୋଉମାନେ ନ୍ୟୁଲି ମ୍ୟାରେଡ୍ ଅଛନ୍ତି, ଏବେ ଯୋଉମାନଙ୍କର ବାହାଘର ହେଇଛି, ନୂଆ ବୋହୂ ଗୋଟେ ଘରକୁ ଆସିଛି କି ତାଙ୍କର ଯାହା ବି ଯଦି ଝିଅଟିଏ ମନା ବି କରିବ ଏସବୁ ରିଜନ ପାଇଁ କି ଠାକୁର ପୂଜା କରିବାର ଅଛି କି କିଛି ଏସବୁ ଜିନିଷ କରିବାର ଅଛି, ତ ସେ ତ ହଜବେଣ୍ଡ ଭିତରେ ହିଁ ଝଗଡ଼ା ହେଇଯିବ, ତାଙ୍କ ଦୁଇ ଜଣଙ୍କ ଭିତରେ ପାଟିତୁଣ୍ଡ ହେଇଯିବ। ତ ସେ ବୋହୂ କଣ ସବୁଦିନ ମୁଣ୍ଡ ଧୋଇବ କି? ତ ଏବେ ଯେମିତି ପାଗ ହେଇଛି, ସହଜେ ତ ଶୀତ ଦିନ, ତା ଉପରେ ଏମିତି ପାଗ ଯୋଉ ହେଇଛି, ପିଲା ଯଦି ସବୁଦିନ ମୁଣ୍ଡ ଧୋଇବ, ତା ସ୍ୱାସ୍ଥ୍ୟ ଉପରେ କଣ ଇଫେକ୍ଟ ପଡ଼ିବ, ଆପଣ ନିଜେ ଭାବନ୍ତୁ। ତ ଏମିତି କୌଣସି ରୁଲ ନାହିଁ ଯେ ଆପଣ ମୁଣ୍ଡ ଧୋଇକି ହିଁ ପୂଜା କରିବେ। ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନା ବହୁତ ହି ପବିତ୍ର ସମ୍ପର୍କ, ଏଥିରେ କିଛି ବି ଦୋଷ ଲାଗିନଥାଏ। ତ ଆପଣ ବିଲକୁଲ ମୁଣ୍ଡରୁ ବାହାର କରିଦେବେ ଯେ ମାନେ ଠାକୁର ପୂଜା ଆପଣ କରିପାରିବେ କି ନାହିଁ। କିନ୍ତୁ ହଁ, ଆପଣ ସକାଳୁ ଉଠିକି ଆଗେ ଗାଧେଇ ସାରିବେ, ହେଲା, ଭଲ ଭାବରେ ଗାଧେଇ ସାରିବେ, କିଚେନକୁ ଯିବେ, ଅଗାଧୁଆ ଯିବେ। ବହୁ ଜଣଙ୍କ ଘରେ ଛୋଟ ଛୁଆ ରହିଥାନ୍ତି, ହେଲା, ପିଲା ଛୋଟ ପିଲା ହେଇଥାନ୍ତି, ସ୍କୁଲ ବି ଯାଇଥାନ୍ତି ପିଲା, ହଜବେଣ୍ଡ ଅଫିସ ମଧ୍ୟ ଜଲ୍ଦି ଯାଇଥାନ୍ତି, ତ ତାଙ୍କୁ ସକାଳୁ ଜଲ୍ଦି ଉଠିବାକୁ ହେଇଥାଏ, ହେଲା। ବହୁତ ଲୋକ ଉଠି ବି ପାରନ୍ତିନି, କାହିଁକିନା ଥଣ୍ଡା ଏମିତି ପଡୁଛି, ଇଚ୍ଛା ବି ଲାଗୁନି ଉଠିବା ପାଇଁ। ତ ସେ ସ୍ତରରେ ଆମେ କ'ଣ କରିବା? ତ ସେ ସ୍ତରରେ ଆପଣ ଚେଷ୍ଟା କରିବେ ଖାଲି ଟିକେ ବାଥରୁମ୍ ଯାଇକି ଧୋଇ ଦେଇ ହେଇକି ଆସିବା ପାଇଁ, ନହେଲେ ଡ୍ରେସ୍ ମଧ୍ୟ ଚେଞ୍ଜ କରିକି ଆପଣ କିଚେନ୍ ଯାଇକି ରନ୍ଧାରନ୍ଧି କରିପାରିବେ। ଛୁଆ ଯଦି 7ଟା ବେଳେ ସ୍କୁଲ ଯିବାର ଥିବ, ମା କେତେ ରାତିରୁ ଉଠିକିରି ଗାଧେଇକିରି ଏସବୁ କରିବ, କରିପାରିବେ କି? ଆମେ ସମସ୍ତଙ୍କୁ ଦେଖିବା କି ନାଇଁ ଯେ ମାନେ ଗୋଟେ ଜଣଙ୍କ ଉପରେ ଅତ୍ୟାଚାର କରିବ। ତ ଏଥିରେ ଭୟ କରିବାର ବିଲକୁଲ ନାହିଁ। ଯଦି ଏତେ ହେଇପାରୁନି ଯୋଉ ଜିନିଷ, ଆମେ ଚେଷ୍ଟା କରିବା କରିବା ପାଇଁ। ଯଦି ତାପରେ ବି ହେଇପାରୁନି, ସେଥିରେ ଆପଣ ବିଲକୁଲ ଟେନସନ ନେବେନି, କିଛି ବି ଦୋଷ ଲାଗିନଥାଏ। ଭଗବାନ ଆଗେ କହିଛନ୍ତି ନିଜର କର୍ମ କରିବା ପାଇଁ, ହେଲା। ତ ଆମେ ଆମର କର୍ମ କରିବା। ତାପରେ ଫୁଲ ତୋଳିବା କଥାରେ ନେଇକି ବହୁତ ଜଣ କୁହନ୍ତି ଯେ ଅଗାଧୁଆ ଫୁଲ ତୋଳିବା ଦରକାର ବୋଲିକି, କିନ୍ତୁ ମୁଁ ସବୁବେଳେ କହିଥାଏ, ଗାଧେଇକି ହିଁ ଫୁଲ ତୋଳିବା ଭଲ ହେଇଥାଏ। ଠାକୁରଙ୍କର ପୂଜା ପାଇଁ ଆମେ ଫୁଲ ତୋଳୁଛନ୍ତି, ତ ଯେତେ ଆମେ ଶୁଦ୍ଧ ହେଇକି ଫୁଲ ତୋଳିକି ଠାକୁରଙ୍କୁ ଦବା, ସେତିକି ମନକୁ ଶାନ୍ତି ମଧ୍ୟ ମିଳିବ, ଆଉ ଏଇଟା ଠିକ ମଧ୍ୟ। ତାପରେ ବାକି ଆପଣଙ୍କର ଇଚ୍ଛା, ଆପଣଙ୍କୁ ଯାହା ଯେମିତି ଠିକ ଲାଗେ ଆପଣ କରିବେ। ଅଗାଧୁଆ ଫୁଲ ତୋଳିବେନି, ହେଲା। ମୁଣ୍ଡ ନ ଧୋଇକି ମଧ୍ୟ ଆପଣ ସବୁ କରିପାରିବେ, କିନ୍ତୁ ଗାଧେଇବାକୁ ଚେଷ୍ଟା କରିବେ, ହେଲା। ସକାଳୁ ଗାଧେଇ ପଡ଼ିବେ, ତାପରେ ଆପଣ ଯାହା ବି ଦିନ ସାରା କାମ କରିବା କଥା କରିବେ। ଯାହା ଯେମିତି ଆପଣଙ୍କର ପ୍ରଶ୍ନ ରହିଥିଲା, ମୁଁ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିଛି, ବୁଝିବାକୁ ମଧ୍ୟ ଚେଷ୍ଟା କରିଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ରୂପରେ ଗ୍ରହଣ କରିବେ, ଆଉ ଯଦି ଭଲ ନ ଲାଗିଥିବ, ତଥାପି ଆପଣଙ୍କର ମତାମତ ମଧ୍ୟ ଜଣାଇବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।